ରାଜ୍ୟରେ ଆଉ 6 ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣଙ୍କ ମୁଣ୍ଡ ନେଇଛି କରୋନା, ଘାତକ ସାଜିଛି କରୋନା ଭୂତାଣୁ। 6 ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ ଲଗାତାର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ବାବଦରେ ଅଧିକ ତଥ୍ୟ କ'ଣ ମିଳିପାରୁଛି?
ଦେଖନ୍ତୁ, ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି, କିଛି ସମୟ ପୂର୍ବରୁ ଯାହା ତଥ୍ୟ ଆସିଛି, ଗଞ୍ଜାମ ଜିଲ୍ଲାର 3 ଜଣ ସର୍ବାଧିକ ରହିଛନ୍ତି ଏବଂ ଅନ୍ୟ ଜିଲ୍ଲା ଭିତରେ କେନ୍ଦ୍ରାପଡ଼ାରେ ପ୍ରଥମ ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧାରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜିଲ୍ଲା ଭିତରେ ଦେଖନ୍ତୁ ରାୟଗଡ଼ାରେ ଜଣଙ୍କର ମୃତ୍ୟୁ ହୋଇଛି। ତ ନିଶ୍ଚିତ ଭାବରେ ଇଏ ଉଦ୍ବେଗକୁ ବଢେଇଛି ଏବଂ ରାଜ୍ୟରେ ଗଞ୍ଜାମର ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। ଅନ୍ୟ ଜିଲ୍ଲା ଭିତରେ ଆପଣ ପୂର୍ବରୁ ଜାଣିଛନ୍ତି, କଟକରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା ଆଗରୁ, ଅନୁଗୁଳରେ ଜଣେ ଏବଂ ବରଗଡ଼ରେ ମଧ୍ୟ ଜଣେ ଲୋକ ମୃତ୍ୟୁବରଣ କରିଥିଲେ। ସେମିତି ଗଜପତି ଜିଲ୍ଲାରେ ମଧ୍ୟ ଜଣେ ଲୋକ ମୃତ୍ୟୁବରଣ କରିଥିଲେ, ଯାଜପୁରରେ ମଧ୍ୟ ଜଣେ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏଇ ଯୋଉ ଆପଣ 8 ଦିନ ଦେଖନ୍ତୁ, ଜୁଲାଇ ମାସର 8 ଦିନ, ଏଇ ଜୁଲାଇ ମାସରେ 8 ଦିନରେ ସମୁଦାୟ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚି ଆଜି 6 ଜଣ ମୃତ୍ୟୁକୁ ମିଶେଇଲା ପରେ। ଏବଂ ଗଞ୍ଜାମରେ ସବୁଠୁ ଅଧିକ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 27ରେ ପହଞ୍ଚିଛି। ଆଜି 3 ଜଣ ମୃତ୍ୟୁବରଣ କଲା ପରେ ଗଞ୍ଜାମର ସଂଖ୍ୟା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି ଏବଂ ଗଞ୍ଜାମରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆଜି 215କୁ ମିଶାଇବା ପରେ 2836ରେ ପହଞ୍ଚିଛି। ନିଶ୍ଚିତ ଭାବରେ ଗଞ୍ଜାମ ସବୁଠୁ ବର୍ତ୍ତମାନ ବିସ୍ଫୋରକ ସ୍ଥିତି ବୋଲି କୁହାଯାଇ ପାରିବ, କାରଣ ଗଞ୍ଜାମରେ ସବୁଦିନ ଆପଣ ଦେଖନ୍ତୁ ମୃତ୍ୟୁ ସଂଖ୍ୟା ପ୍ରତିଦିନ ରହିଛି ଏବଂ ସେହି ଅନୁପାତରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସବୁଠୁ ଅଧିକ ଗଞ୍ଜାମରୁ ହିଁ ଆସୁଛି। 3 ତାରିଖରେ ସର୍ବାଧିକ ଗଞ୍ଜାମରେ 283 ଜଣ ଆକ୍ରାନ୍ତଙ୍କ ତଥ୍ୟ ଆସିଥିଲା। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, 3 ତାରିଖରୁ ବର୍ତ୍ତମାନ ସୁଦ୍ଧା ପ୍ରତିଦିନ ଗଞ୍ଜାମରେ 200 ପାଖାପାଖି 200ରୁ ଅଧିକ ମଧ୍ୟ ତଥ୍ୟ ଆସୁଛି। ତ କୋଉଠି ନା କୋଉଠି ସରକାରଙ୍କର ପଦକ୍ଷେପ ଯୋଉ ରହିଛି, ଫୋକସ କରାଯାଇଛି ଗଞ୍ଜାମକୁ, 2 ଜଣ ଆଇଏଏସ୍ ଅଫିସରଙ୍କୁ ପଠାଯାଇଛି, 4 ଜଣ ଡିଏସ୍ପିକୁ ପଠାଯାଇଛି, 6 ଜଣ ଓଏସ୍କୁ ପଠାଯାଇଛି, ତା ସହିତ 4 ପ୍ଲାଟୁନ ଫୋର୍ସ ମଧ୍ୟ ଗଞ୍ଜାମ ଯାଇଛନ୍ତି, ଯାହା ଡିଜି କିଛି ଦିନ ପୂର୍ବରୁ କହୁଥିଲେ। କିନ୍ତୁ ତଥାପି ଆପଣ ଦେଖନ୍ତୁ ଯେ ଗଞ୍ଜାମରେ ଯେତେ ପଦକ୍ଷେପ ନେଲେ ମଧ୍ୟ ଚିନ୍ତା ବଢୁଛି ଗଞ୍ଜାମର ଏବଂ ବର୍ତ୍ତମାନ ରାଜ୍ୟରେ ମୃତ୍ୟୁ ସଂଖ୍ୟା 48 ପହଞ୍ଚିଛି ଗଞ୍ଜାମକୁ ମିଶେଇ 3 ଜଣଙ୍କୁ ମିଶେଇ ସାରିବା ପରେ। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ଆପଣ ଯେମିତି କହୁଥିଲେ ଜୁଲାଇ ମାସରେ କେବଳ 23 ଜଣଙ୍କ ମୁଣ୍ଡ ନେଇସାରିଲାଣି କରୋନା, ଇଏ କୋଉଠି ନା କୋଉଠି ଜୁଲାଇ ମାସ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି 6 ମୃତ୍ୟୁ ପରେ ଏ ସଂଖ୍ୟା 23ରେ ପହଞ୍ଚି ମୃତ୍ୟୁ ସଂଖ୍ୟା। ଗତକାଲି ମଧ୍ୟ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା 571 ଆସିଥିଲା, ସେତେବେଳେ ମଧ୍ୟ 4 ଜଣଙ୍କର ମୃତ୍ୟୁ ତଥ୍ୟ ଆସିଥିଲା। ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ସବୁ ସର୍ବାଧିକ ମୃତ୍ୟୁ ଜୁଲାଇ ମାସରେ 5 ତାରିଖରେ 5 ଜଣଙ୍କର ମୃତ୍ୟୁ ଆସିଥିଲା 4 ତାରିଖରେ। ଏବଂ 1 ତାରିଖରେ ଯଦି ଆପଣ ଦେଖିବେ, 2 ତାରିଖରେ ପ୍ରଥମେ ଆସିଥିଲା 2 ଜଣଙ୍କ ମୃତ୍ୟୁ, 3 ତାରିଖରେ ମଧ୍ୟ 2 ଜଣଙ୍କର, ଏବଂ 4 ତାରିଖରେ 5 ଜଣ, 5 ତାରିଖରେ 2 ଜଣ, 6 ତାରିଖରେ 2 ଜଣ, 7 ତାରିଖରେ 4 ଜଣ ଏବଂ ଆଜି 6 ଜଣ। ନିଶ୍ଚିତ ଭାବରେ ଯୋଉ ତଥ୍ୟ ମୁଁ ଦଉଥିଲି ଯେ କେବଳ ଗଞ୍ଜାମ ମାସ ହିଁ ସବୁଠୁ ଅଧିକ ମୃତ୍ୟୁବରଣ କଲେଣି, ବର୍ତ୍ତମାନ ସୁଦ୍ଧା 8 ଦିନରେ 23 ଜଣଙ୍କର ମୃତ୍ୟୁର ତଥ୍ୟ ଆସିଛି। ଏବଂ ଏଇ 8 ଦିନ ଭିତରେ ସ୍ଥାନୀୟ ସଂକ୍ରମଣ ମଧ୍ୟ ସର୍ବାଧିକ 1011 ଆସିଛି। 3559 ଜଣ ସମୁଦାୟ ଆକ୍ରାନ୍ତ ହୋଇଛନ୍ତି 8 ଦିନ ଭିତରେ। ଏବଂ ସବୁଠୁ ଅଧିକ ଯଦି ଆପଣ ଦେଖିବେ ସ୍ଥାନୀୟ ସଂକ୍ରମଣ ମଧ୍ୟ ରହିଛି ଗଞ୍ଜାମ ଜିଲ୍ଲାରେ। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ଯେଉଁମାନଙ୍କର ମଲ୍ଟି ଡିଜିଜ୍ ରହିଛି, ବିଭିନ୍ନ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେଇମାନଙ୍କଠାରେ କରୋନା ଭୟଙ୍କର ରୂପ ନେଇଥାଏ। ଇଏ ଯେଉଁ 6 ଜଣ ମୃତ୍ୟୁବରଣ କରିଛନ୍ତି, ଏମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ କି ନାହିଁ, ସେ ବାବଦରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଏଇ 6 ଜଣ ଯୋଉ ଆଜି ମୃତ୍ୟୁବରଣ କରିଛନ୍ତି, ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି ଆପଣଙ୍କର, ସେମାନଙ୍କର ବିଷୟରେ, ସେମାନଙ୍କର ବୟସ କେତେ, ସେମାନଙ୍କର କରୋନା ସହିତ ଅନ୍ୟ କିଛି ରୋଗରେ ସେମାନେ ପୀଡ଼ିତ ଥିଲେ କି ନାହିଁ, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅବଗତ କରିନାହିଁ। କିନ୍ତୁ ଯାହା କିଛି ସମୟ ପୂର୍ବରୁ ତାଙ୍କ ଡ୍ୟାସବୋର୍ଡରେ ଯାହା ସ୍ୱାସ୍ଥ୍ୟ ବିଭାଗର ସୂଚନା ଆସିଥିଲା, ସେତିକି ତଥ୍ୟ ହିଁ ବର୍ତ୍ତମାନ କୁହାଯାଇପାରେ ଯେ ଆଉ 6 ମୁଣ୍ଡ ନେଲା କରୋନା ରାଜ୍ୟରେ। ଗତକାଲି ମଧ୍ୟ ଆପଣ ଜାଣିଛନ୍ତି 4 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଏ ସଂଖ୍ୟା ବର୍ତ୍ତମାନ 23ରେ ପହଞ୍ଚି। ନିଶ୍ଚିତ ଭାବରେ ଇଏ ଆଉ କିଛି ସମୟ ପରେ ଅବଗତ କରିବ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ପ୍ରକୃତରେ ଏମାନଙ୍କର ଅନ୍ୟ ରୋଗ କିଛି ଥିଲା କି ନାହିଁ, କିନ୍ତୁ ନୂଆ ଜିଲ୍ଲା ହିସାବରେ ଯଦି ଆପଣ ଦେଖିବେ, ନୂଆ ଜିଲ୍ଲାରେ ମଧ୍ୟ କରୋନା ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ଆଗରୁ କରୋନାରେ କେହି ମୃତ୍ୟୁବରଣ କରିନଥିଲେ, କିନ୍ତୁ ଆଜିର ତଥ୍ୟ ହେଉଛି ଯେ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଥମ କରୋନା ମୃତ୍ୟୁ ବରଣ କରିଛନ୍ତି ଏବଂ କରୋନା ସେଠି ମଧ୍ୟ ଜୀବନ ନେଇଛି। ଏବଂ ଜିଲ୍ଲା ସଂଖ୍ୟା ଯଦି ଆପଣ ଦେଖିବେ ପ୍ରିୟରଞ୍ଜନ, ଗଞ୍ଜାମରେ ତ ସବୁଠୁ ଅଧିକ ଆପଣ ଜାଣିଛନ୍ତି ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜିଲ୍ଲାରେ ମଧ୍ୟ ଯଦି ଆପଣ ଦେଖିବେ, ଅନୁଗୁଳଠୁ ଆରମ୍ଭ କରି ବରଗଡ଼ ଏବଂ କଟକରେ ଯଦି ଆପଣ ଜାଣିଛନ୍ତି 5 ଜଣ ମୃତ୍ୟୁବରଣ କରିଛନ୍ତି, ଗଜପତିରେ ମଧ୍ୟ ଜଣେ, ଯାଜପୁରରେ ମଧ୍ୟ ଜଣେ ଏବଂ କେନ୍ଦ୍ରାପଡ଼ାରେ ଆଜି ଜଣେ ମୃତ୍ୟୁବରଣ କଲେ, ଖୋର୍ଦ୍ଧାରେ ମଧ୍ୟ ଜଣେ ଆଜି ମୃତ୍ୟୁବରଣ କରିଛନ୍ତି, ଖୋର୍ଦ୍ଧାର ସଂଖ୍ୟା ମଧ୍ୟ 8ରେ ପହଞ୍ଚି। ଏବଂ ପୁରୀରେ ମଧ୍ୟ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ରାୟଗଡ଼ା କଥା ମୁଁ କହିବା ପାଇଁ ଭୁଲି ଯାଇଥିଲି, ରାୟଗଡ଼ାରେ ମଧ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ସିଏ ମଧ୍ୟ ରାୟଗଡ଼ାରେ ପ୍ରଥମ ମୃତ୍ୟୁ ହୋଇଛି। ରାୟଗଡ଼ାରେ ବର୍ତ୍ତମାନ ସଂଖ୍ୟା ହେଉଛି 139 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 139ରୁ ସକ୍ରିୟ ଅଛନ୍ତି 100 ଜଣ ଏବଂ ରାୟଗଡ଼ାରେ ମଧ୍ୟ ପ୍ରଥମ ଥର ପାଇଁ କରୋନା ଜଣଙ୍କର ଜୀବନ ନେଇଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।